Hello friends, welcome to our YouTube channel. ଆଜି ଆମର ଡିସ୍କସନ୍ର ବିଷୟ ରହିଲା ଯେ ଅଷ୍ଟମ କ୍ଲାସ୍ର ଇତିହାସର ପ୍ରଥମ ଅଧ୍ୟାୟ। ଅଧ୍ୟାୟଟି ରହିଛି ତୁମର କ'ଣ ନା ଭାରତରେ କମ୍ପାନୀ ପ୍ରତିଷ୍ଠା। ମାନେ ଏହି କଥାରୁ ଆମେ କ'ଣ ବୁଝିବା? ଏ କଥାରୁ ଆମେ ବୁଝିବା ଯେ ଭାରତରେ ପ୍ରଥମେ କେଉଁ କେଉଁ କମ୍ପାନୀ ଗୁଡ଼ିକ ଆସିକି ନିଜର ଶାସନ ବ୍ୟବସ୍ଥା ଚଲେଇଥିଲେ, କେଉଁ କେଉଁ କମ୍ପାନୀ ଗୁଡ଼ିକ ଆମ ଭାରତ ବର୍ଷରେ ଆସିଥିଲେ, ପ୍ରଥମେ ସେ କେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲେ, ତାପରେ ସେ କ'ଣ କଲେ। ଶାସନ ଲେଖିଛି ନା, ଶାସନ କରିବାକୁ ମଧ୍ୟ ପଛାଇଲେ ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ସେ କ'ଣ କହୁଛି? କହୁଛି ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତରେ ରାଜନୈତିକ ଅବସ୍ଥା। ବ୍ରିଟିଶ ଶାସନ ଆମେ ଜାଣିଛେ, ସବୁଠୁ ଅଧିକ ଆମକୁ ଶାସନ କରିଥିବା ଦେଶ ହେଉଛି କିଏ? ବ୍ରିଟିଶ। ପ୍ରଥମେ ମିଠା ମିଠା କଥା ଆମ ଆଗରେ କହିଲେ। ଯେମିତି ମିଠା ମିଠା କଥା ଆମ ଆଗରେ କହିଲେ, ସେଇ ମିଠା କଥାର ଫାଇଦା ଉଠେଇ ସିଏ ଆମକୁ କ'ଣ କଲେ? ଧୀରେ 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 ଅକ୍ତିଆର କଲେ, ତାପରେ ଶାସନ କଲେ, ଲୁଣ୍ଠନ କଲେ, ବହୁତ ପ୍ରକାର ବର୍ବରତା କରିଥିଲେ। ତାହେଲେ ସେ କ'ଣ କହୁଛି? କହୁଛି ଭାରତବର୍ଷର ରାଜନୈତିକ ଇତିହାସର ପରିବର୍ତ୍ତନ ଏକ ଗତାନୁଗତ ପ୍ରକ୍ରିୟା। ସେ ହେଉଛି ଗୋଟେ କ'ଣ ନା ତୁମର ଗତାନୁଗତ ପ୍ରକ୍ରିୟା। କ'ଣ? ଭାରତୀୟ ଇତିହାସ, ରାଜନୈତିକ ଇତିହାସରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କ ଆବିର୍ଭାବ ହୋଇଥିଲା। ତାହେଲେ ବାବର ଥିଲେ ଆମର କିଏ ନା ପ୍ରଥମ କେଉଁ ସମ୍ରାଟ? ମୋଗଲ ସମ୍ରାଟ। ତା ପୂର୍ବରୁ ତୁମର ଦିଲ୍ଲୀ ସୁଲତାନେଟ୍ରେ ତୁମର ଆସିବ ରେଜିଆ ସୁଲତାନ, ଇଲତୁତମିଶ, ଏମାନେ ଆସିବେ। ତା ପୂର୍ବକୁ ଯଦି ଆମେ ଇତିହାସର ବହୁତ ପୂର୍ବକୁ ଫେରିଯିବା, ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟ ଆସିବ ନା ନାହିଁ, ମୌର୍ଯ୍ୟରେ ଆସିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବିନ୍ଦୁସାର, ବିମ୍ବିସାର, ବିଭିନ୍ନ ପ୍ରକାର ରାଜାଙ୍କ ରାଜୁତି ପରେ ଇଏ ଏଠୁ ଆମେ ଡିସ୍କସନ୍ କରିବା କେଉଁଠି ନା ମୋଗଲଙ୍କ ସରିଲା ପରେ ଭାରତରେ କେମିତି କ'ଣ ଅବସ୍ଥା ଆସିଥିଲା। କାରଣ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଷଷ୍ଠରେ ସପ୍ତମରେ ତୁମେ ସବୁ ଏଇ ଜିନିଷ ଗୁଡ଼ିକ ଇତିହାସରେ ଜାଣିଥିଲ ଯେ ପୂର୍ବରୁ କେଉଁ ରାଜାମାନେ ଆମକୁ ଶାସନ କରୁଥିଲେ। ରାଜା ପରେ ରାଜପୁତମାନେ, ବୁନ୍ଦେଲଖଣ୍ଡ ହେଉ, ଝାନ୍ସୀ ହେଉ, ଝାନ୍ସୀ ରାଣୀ ନା ନାହିଁ। ତାପରେ କ'ଣ କହୁଛି? ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଲା। ଦେଖ, ମୋଗଲ ସାମ୍ରାଜ୍ୟ କେଉଁ ଯାଏଁ ତିଷ୍ଠି ରହିଲା ନା ତୁମର 150 ବର୍ଷ ପର୍ଯ୍ୟନ୍ତ ରହିଲା। ମାନେ ସବୁ ଯାକ ପାୱାରଫୁଲ୍ ମୋଗଲରେ ଥିଲେ, କିନ୍ତୁ ଔରଙ୍ଗଜେବ ପରେ ମଧ୍ୟ ସେ ଧୀରେ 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 କ'ଣ ହେଲା ନା ଇଏ ହେବାକୁ ବସିଲା, କ'ଣ କ୍ଷୟ ହେବାକୁ ବସିଲା। କାରଣ ସେଇଭଳି ଆଉ କେହି ଜନ୍ମ ହେଲେ ନାହିଁ ଯେ ମୋଗଲ ସାମ୍ରାଜ୍ୟକୁ ଆଗକୁ ନେବା ପାଇଁ। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠା ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। ମୋଗଲ ଏତେ ବଡ଼ ସାମ୍ରାଜ୍ୟ କ'ଣ ହେଲା? ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନେ ଉତ୍ଥାନ ହେଲା। ତାହେଲେ କ'ଣ ହେଲା ନା ପ୍ରଥମେ ପ୍ରଥମେ କ'ଣ କରାଗଲା ନା ଏ ଯେଉଁ ଇଏ ଗୁଡ଼ିକ କେଉଁ ଗୁଡ଼ିକ କହିଲ ତୁମର ମୋଗଲ ଯେତେବେଳେ ତୁମର ଇଏ ହେଇଗଲେ, ମୋଗଲ ସାମ୍ରାଜ୍ୟ ଯେତେବେଳେ ତୁମର ଆକର ଆମର ମାର୍କର ୟୁଜ୍ କରିବା, ଓକେ। ମୋଗଲ ସାମ୍ରାଜ୍ୟ ଯେତେବେଳେ ତୁମର କ'ଣ ହେଲେ ଧୀରେ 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 ୱିକ୍ ହେବାକୁ ବସିଲେ, ସେତେବେଳେ କ'ଣ ହେଲା ନା ପ୍ରଥମେ ମୋଗଲ ସାମ୍ରାଜ୍ୟ ପତନ ହେଇଗଲା। ତାପରେ କ'ଣ ହେଲା ନା ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ଆରମ୍ଭ ଧୀରେ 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 ହେବାକୁ ବସିଲା। ତାପରେ ଆଗକୁ ଡିସ୍କସନ୍ କରିବା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଟଙ୍କର ବିଦ୍ରୋହ କରିଥିଲେ। ଔରଙ୍ଗଜେବ ସମୟରେ ତାଙ୍କୁ ହଇରାଣ କରିଥିଲେ କି ମରହଟ୍ଟା, ଶିଖ ଆଉ ଜାଟମାନେ। ସେମାନେ ସବୁ ସେଇ ଟାଇମ୍ରେ ଥିଲେ। ମରହଟ୍ଟା ତୁମର ଥିଲେ ଶିବାଜୀ ଫିବାଜୀ, ସେମାନେ ହେଲେ ମରହଟ୍ଟା, ସରି ଶିଖ ଗୁଡ଼ାକ ହେଲେ ମରହଟ୍ଟା। ଯେଉଁ ଶିଖ ହେଲେ ତୁମର ଶିବାଜୀ ହେରିକା ହେଲେ, ସିଏ ହେଲେ ଶିଖ, ମରହଟ୍ଟା ତାଙ୍କ ସହିତ ମିଶିକି ଥିଲେ। ଜାଟ ଫାଟ ମାନେ ଏମାନେ ସବୁ କ'ଣ ମଧ୍ୟଯୁଗୀୟ କଥା ଏଗୁଡ଼ା କୁହାଯାଉଛି, କାରଣ ଏଗୁଡ଼ା ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ୁଛେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ସିଏ ମଧ୍ୟ ସେଠି କ'ଣ କଲେ ନା କିଛି ସମାଧାନ କରିପାରିଲେ ନାହିଁ। ଏତେ ଜୋରେ ପ୍ରେସର ଭିତରେ ସେ କ'ଣ କଲେ? ମୃତ୍ୟୁବରଣ କରିଥିଲେ। ତାଙ୍କର ଉତ୍ତରାଧିକାରୀମାନଙ୍କ ମଧ୍ୟରେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ତାଙ୍କ ପରେ ଯିଏ ତାଙ୍କ ପୁତ୍ର ହେଲା, ପୁତ୍ରର ପୁତ୍ର ଯେଉଁମାନେ ହେଲେ, ସେମାନେ ଆଉ ଭାରସାମ୍ୟ ହରାଇ ବସିଲେ, କାରଣ ସିଏ ଆଉ ରାଜଗାଦି ସମ୍ଭାଳି ପାରିଲେନି, ସେ ବହୁତ ଦୁର୍ବଳ ଥିଲେ। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ଓ ସମ୍ରାଟମାନେ ନିଜ ନିଜର ସ୍ୱାର୍ଥ ସମାଧାନ ପାଇଁ ଲାଗି ପଡ଼ିଲେ। ତେଣୁ ସେଇ ଫାଇଦା ନେଲେ କେଉଁମାନେ ନା ଆମର ଯେଉଁମାନେ ପଇସାବାଲା ଲୋକ ଥିଲେ, ଅମୀର ଲୋକ ଥିଲେ। ତାପରେ କ'ଣ କଲେ? ଏହି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ପୁରା ଦୁର୍ବଳ କରି ଫାଇଦା ହାସଲ କଲେ। ସେମାନେ ଦୁଇଟା ତିନିଟା ଦଳରେ, କିଏ ନା ତୁମର ହେଲେ ଦୁରାନୀ, ଇରାନୀ ଆଉ ହିନ୍ଦୁସ୍ତାନୀ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଆଗରୁ କ'ଣ ହେଉଥିଲା ନା ଯେମିତି ଆମର ଦେଶ କହିଲେ କ'ଣ, ଆମ ଯେମିତି କହିଲେ ଭାରତ, ଭାରତର ଗୋଟେ କେନ୍ଦ୍ର ସରକାର ଅଛି, ଗୋଟେ ରାଜ୍ୟ ସରକାର ଅଛି। ରାଜ୍ୟ ଭିତରେ ରାଜ୍ୟ ସରକାର ଚଲେଇଲେ, ଟୋଟାଲ୍ ଦେଶଟାକୁ କେନ୍ଦ୍ର ସରକାର ଚଲେଇଲେ। ସେତେବେଳେ କ'ଣ ହେଉଥିଲା? ମୋଗଲ ଟୋଟାଲି ସମ୍ଭାଳୁଥିଲେ। ମୋଗଲ ବିଭିନ୍ନ ଏରିଆରେ ବିଭିନ୍ନ ଲୋକ ସବୁ ରହୁଥିଲେ। ସେମାନେ କ'ଣ କଲେ ନା ଇନଫର୍ମେସନ୍ ସବୁ ମୋଗଲକୁ ଦେଉଥିଲେ, କାରଣ ସେଣ୍ଟ୍ରାଲ ପାୱାରଟା ମୋଗଲ ଭିତରେ। ମୋଗଲ ଯେତେବେଳେ ଭାଙ୍ଗିଗଲା, ଏମାନେ ସବୁ ଛୋଟ ଛୋଟ, ଯେମିତି ଆମର ଏଇନା ଓଡ଼ିଶା ରାଜ୍ୟ କହିବ ମୁଁ ମୋର ଭାରତ ସରକାରଙ୍କ କଥା ଶୁଣିବି ନାହିଁ, ସେମିତି ମଧ୍ୟପ୍ରଦେଶ ତାର କହିବ ମୁଁ ଅଲଗା ହେଇଯିବି, ୟୁପି କହିବ ମୁଁ ଅଲଗା ହେଇଯିବି, ସେଇ ଅବସ୍ଥା ହେଇଥିଲା। ତାପରେ ଆଗକୁ ଡିସ୍କସନ୍ କରିବା। ଆଗକୁ କ'ଣ ହେଲା ନା ଦାକ୍ଷିଣାତ୍ୟର ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲକ, ଏଗୁଡ଼ା ସବୁ ନାଁ ମନେ ରଖିବ, MCQ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଚେଷ୍ଟାରେ ସ୍ୱାଧୀନତା ଲାଭ କଲେ। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦରେ ରହି କୁଲି ଖାଁ ଉପାଧି ପାଇଥିଲେ। ତାହେଲେ କୁଲି ଖାଁ କାହାକୁ ଦିଆଯାଇଥିଲା? ଯଦି ତୁମର MCQ ଆସେ, ତୁମେ ଲେଖିବ ନିଜାମ ଉଲ ମୁଲକ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପେ ମଧ୍ୟ ନିଯୁକ୍ତି ପାଇଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କୃତିତ୍ୱ ବିସ୍ତାର କଲେ। ତାଙ୍କ ଆଚରଣ ଅସନ୍ତୁଷ୍ଟ ହୋଇ ମୁଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁଜାବେର ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ତେଣୁ ଇଏ ଯେଉଁ କି ନିଜର ଯେଉଁ ଗର୍ବ ଅହଙ୍କାର ଯେଉଁ ପ୍ରତିପାଦିତ କଲେ, କହିଲେ ନାଇଁ, ମୁଁ ଏତେ ବଡ଼ ପୋଷ୍ଟ ଅଛି, ମୁଁ ମୋର ଟୋଟାଲ୍ ଦାକ୍ଷିଣାତ୍ୟକୁ ମୁଁ ନିଜ କବ୍ଜାରେ ନେବି, ମୁଁ ମୋର ସ୍ୱାଧୀନ କରି ମୁଁ ତାପରେ ରାଜା ହେବି। ସେଥିରେ ମୋଗଲ ସମ୍ରାଟ କ'ଣ ହେଲେ ନା ଅସନ୍ତୁଷ୍ଟ ହୋଇ ସେଠିକି କାହାକୁ ପଠାଇଲେ? ମୁବାରିକ ଖାଁଙ୍କୁ ପଠାଇଲେ। ତାପରେ କ'ଣ ହେଲା? ତାପରେ ନିଜାମ ଉଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟର ଶାସନ କଲେ। ତେଣୁ ମୋଗଲ ତ ସେତେବେଳେ ଏତେ ୱିକ୍ ହେଇଯାଇଥିଲା, ତେଣୁ ଏତେ ପାୱାରଫୁଲ୍ ନଥିଲା, ତେଣୁ ସମସ୍ତେ ମୋଗଲକୁ ଏତେ ଭୟ କରୁନଥିଲେ। ମୋଗଲ ଯାହାକୁ ପଠାଇଲା, ତା ନାଁ ଯେଉଁ ଥିଲା ମୁବାରିକ ଖାଁ, ତାକୁ ମଧ୍ୟ କିଏ କଲେ? ନିଜାମ ଉଲ ମୁଲକ ଖତମ କରିଦେଲେ ବା ଶେଷ କରିଦେଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଏଇ ନୀତିକୁ ଆପଣେଇକି ୟୁରୋପୀୟମାନେ ଧୀରେ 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 କ'ଣ କଲେ? ଆମ ଦେଶ ଭିତରେ ଇଣ୍ଟରଫିୟର ଆରମ୍ଭ କଲେ। କାରଣ ଆମ ଦେଶକୁ ଶାସନ କଲେ ପ୍ରଥମେ ମୋଗଲ, ତା ପୂର୍ବରୁ କରିଥିଲେ ୟୁରୋପ ଯେଉଁ ଆଫଗାନୀ। ଆଫଗାନୀ ଭିତରେ ତୁମର ରହିଲା କିଏ ନା ନାଦିର ଶାହ ଆସିଲେ, ଯେଉଁ ସୁନା ମୁକୁଟ ପୁଅ ନେଇକି ପଳେଇଲେ ଆମ ଦେଶରୁ। ତେଣୁ ବିଭିନ୍ନ ଲୋକ ଆସିକି ବିଭିନ୍ନ ପ୍ରକାର ଅକ୍ତିଆର କରିକି ଯାଇଥିଲେ। ସିଏ ସବୁ ଆମର ପ୍ରାଚୀନରେ ପଢ଼ିଲେ। ଇଏ ନା ମଡ଼ର୍ଣ୍ଣ ହିଷ୍ଟ୍ରି ଆମେ ଡିସ୍କସନ୍ କରୁଥିବା, ମଧ୍ୟଯୁଗୀୟ। ତାପରେ ଆମର ଆସିବ ଫ୍ରିଡ଼ମ୍ ଫାଇଟର। ପ୍ରାଚୀନ, ମଧ୍ୟ ଆଉ ମଡ଼ର୍ଣ୍ଣ, କ୍ଲିଅର? ତେଣୁ ମଡ଼ର୍ଣ୍ଣ ଆସିବ ତୁମର ଫ୍ରିଡ଼ମ୍ ଫାଇଟର, ଗାନ୍ଧୀ ଫାନ୍ଧୀ ସବୁ ଆସିଯିବେ। ସେମାନେ ଆସିକି କେମିତି ଆମ ଦେଶକୁ ସ୍ୱାଧୀନର ରାସ୍ତା ଦେଖାଇଲେ। ତାପରେ ଅଯୋଧ୍ୟାରେ ସୁବା ଅଯୋଧ୍ୟା, ବନାରସର ବାରାଣସୀ, ଆହ୍ଲାବାଦ ଓ କାନପୁରରେ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବେଦାର ଥିଲେ। ଏଇଟା ଭାରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ତାପରେ ସଫଦରଜଙ୍ଗ ଅଯୋଧ୍ୟାରେ ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ବା ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ କ'ଣ କଲେ? ପ୍ରଭାବ ବିସ୍ତାର କଲେ। କେଉଁମାନେ? ସୁଜାଉଦ୍ଦୌଲା। ସିଏ କ'ଣ କଲେ ନା ଉତ୍ତର ଭାରତ ରାଜନୀତିରେ ପୁରା କ'ଣ କଲେ? ନିଜର ପ୍ରଭାବ ବିସ୍ତାର କଲେ, ଷ୍ଟ୍ରଙ୍ଗ ହେଇଗଲେ। କାରଣ ସେତେବେଳେ ଇଣ୍ଡିଆ ପୁରା ଭାଙ୍ଗି ଭାଙ୍ଗି ଯାଇଥିଲା, କାରଣ ମୋଗଲ ଇଣ୍ଡିଆକୁ ଏକାଠି କରିକି ଗୋଟିଏ ଇଏରେ ରଖିଥିଲା। କିନ୍ତୁ ଏବେ କ'ଣ, ମୋଗଲ ଯେହେତୁ ପରାସ୍ତ ହେଇଗଲେ, ସମସ୍ତେ ନିଜ ନିଜ ଏରିଆରେ କ'ଣ କଲେ? ଷ୍ଟ୍ରଙ୍ଗ ଫୋକସ୍ କରି ନିଜ ନିଜ ରାଜା ହେବାକୁ ବସିଲେ। ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ସ୍ୱାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ, ନାଦିର ଶାହ। ନାଦିର ଶାହ କେବେ ଆମର, ଏବେ ମୁଁ ତା କଥା କହୁଥିଲି, ନାଦିର ଶାହ ତେଣୁ କେବେ ଭାରତ ଆକ୍ରମଣ କରିଥିଲେ? ସେ ଥିଲା ପାରସ୍ୟ ବା ପାର୍ସୀ ବୋଲି କହିଥାଉ। ସେ ଲାହୋର ଅଧିକାର କଲେ, ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥରୁ କିଛି ଦୂରରେ କଲନାଟଠାରେ ମୋଗଲ ସେନାଙ୍କ ତାକୁ ପ୍ରତିରୋଧ, କାରଣ ମୋଗଲ ଥିଲେ କିନ୍ତୁ ଦୁର୍ବଳ ହୋଇଯାଇଥିଲେ। ନାଦିର ଶାହ ସେଠି କ'ଣ କଲେ ନା ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରରେ ପ୍ରବେଶ କଲେ। କାରଣ ମୋଗଲ ଯେତେବେଳେ ଆଟାକ୍ କଲା, କିନ୍ତୁ ମୋଗଲ ଆଉ ଏତେ ପାୱାରଫୁଲ୍ ନଥିଲା। ମୋଗଲ ସାମ୍ରାଜ୍ୟ ଥିଲା, ମୋଗଲଙ୍କ ରଜା ଥିଲେ, କିନ୍ତୁ ତାପରେ ବି ମୁଁ କହୁନି, ଔରଙ୍ଗଜେବ ପରେ ବି ମୋଗଲ ସାମ୍ରାଜ୍ୟ ଆଗକୁ ଆଗକୁ ବଢ଼ିଥିଲା। କିନ୍ତୁ ସେତେବେଳେ କ'ଣ ହେଲା ନା ମୋଗଲଙ୍କର ଏତେ ଆଉ ପାୱାରଫୁଲ୍ ନଥିଲେ। ଯେମିତି ଆମର ନା ପାୱାରଫୁଲ୍ ଯଦି ରହିବେନି, ଶାସକ ଦଳ ପାୱାରଫୁଲ୍ ନ ରହିବ, ଅନ୍ୟ ଶାସକ ଦଳ କ'ଣ କରିବେ? ଶାସନ ଭାର ଆରମ୍ଭ କରିଦେବେ। ବହୁତ ଦିନ ଧରି ବହୁତ ଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଲେ। ଦିଲ୍ଲୀ ନଗରୀକୁ ଏକ ଶ୍ମଶାନରେ କ'ଣ କଲେ? ପରିଣତ କରିଦେଲେ। କିଏ? ନାଦିର ଶାହ। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିମିତ୍ତ ମୟୂର ସିଂହାସନ ଓ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟ ଫେରିଗଲେ। କିଏ? ନାଦିର ଶାହ ଆସିଲେ, ଲୁଣ୍ଠନ କଲେ, ହତ୍ୟା କଲେ, ବହୁତ ଜିନିଷ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆମ ରାଜ୍ୟ, ଆମ ଦେଶରୁ ନେଇ ତାଙ୍କ ଦେଶକୁ ପଳାୟନ କଲେ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟକୁ ଦୃଢ଼ ସମର୍ଥନ କରିଯାଉଥିଲେ, କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ